ହେ ଗାଇଜ୍, ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଷ୍ଟିମ୍ କରିବା ପାଇଁ ଯାଉଛି। ସେଥିପାଇଁ ନେଇଛି ଅଳେଇଚ, ଅଳେଇଚର ମଞ୍ଜି କାଢ଼ି ନେଇଛି, ଆଉ ଛେନା ନେଇଛି ଆଉ ଚିନି। ଅଳେଇଚ ଆଉ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଗୁଣ୍ଡ କରିଦେବି ପୁରା, ଯାହାଦ୍ୱାରା କି ମୋ ମାନେ ମିକ୍ସ କରିବା ପାଇଁ ଇଜି ହେବ। ଦେଖନ୍ତୁ, ମୁଁ ଅନ୍ୟ ଏକ ବାଉଲକୁ କାଢ଼ି ନେଇଛି। ତାପରେ ଛେନାକୁ ମୁଁ ଫାଷ୍ଟ ମାନେ ଚିପୁଡ଼ି ନଥିଲି, ସେଥିପାଇଁ ମୋର ଟିକେ ପାଣି ହେଇଯାଇଥିଲା। ଆପଣମାନେ ଭଲ ଭାବରେ ଚିପୁଡ଼ି ଦେବେ। ପାଣି କାଢ଼ିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରି ଆଉ ଏକ ବାଉଲକୁ କାଢ଼ି ନେବେ। ଏହାର କନସିଷ୍ଟେନ୍ସି ପୁରାପୁରି ବହଳ ଥିବ। ଦେଖନ୍ତୁ, ଟୋଟାଲ୍ କାଢ଼ି ହେଉନି, ତଥାପି ମୁଁ କାଢ଼ିଛି। ଦେଖନ୍ତୁ କେମିତି ତା'ର ଇଏ ହେଇଛି, ପୁରାପୁରି ଫୁଲିଲା ଭଳି ହେଇଯାଇଛି। ଆଉ ମୁଁ ଆଉ ଯାହା ଥିଲା ବାକି ସେ ଛେନାକୁ ନେଇକି ଚିନି ପାଉଡ଼ର, ଯେଉଁଟାକି ମାନେ ସୁଗାର ପାଉଡ଼ର, ଆଉ କିଛି କ୍ଷୀର ମିକ୍ସ କରିକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଟା ପୁରା ପତଳାର ଆସିବ। ତାପରେ ମୁଁ ସେ ଗୋଟେ ଇଏକୁ କାଢ଼ି ନେବା, ତାପରେ ଭଲ ଭାବରେ ମିକ୍ସ କରିଦେବି। ପୁରାପୁରି ଫୁଲା ଫୁଲା ହେଇଯିବ, ଦେଖିବା ପାଇଁ ବହୁତ ବି ବଢ଼ିଆ ଥିବ। ଏଠି ମୁଁ ଇଟିଲି ଛାଞ୍ଚଟି ନେଇଛି। ଆପଣମାନଙ୍କର ଯଦି ବଡ଼ ଇଏ ପାତ୍ର କିଛି ଥିବ, ସେଥିରେ ନେବେ। ତା ତଳେ ପାଣି ଟିକେ ଦେଇକି ଗୋଟେ ପ୍ଲେଟ୍ ଦେଇଦେଇଛି। ତାପରେ ମୁଁ ଯେଉଁଥିରେ ଷ୍ଟିମ୍ କରିବି, ସେ ଇଏରେ ସେ ଗୋଟେ କଂସାଟେ ମୁଁ ନେଇଛି। ସେଥିରେ ଭଲ ଭାବରେ ଘିଅକୁ ଗ୍ରୀସ୍ କରିନେଇକି ତାପରେ ସେ କଂସାରେ ସେ ଲିକ୍ୱିଡ଼ ଛେନାକୁ ଢାଳି ଦେଇଛି। ଆଉ ପାତ୍ରଟିକୁ ଟିକେ ଭଲ ଭାବରେ ହଲେଇ ଦେବେ, ଯାହାଦ୍ୱାରା ଯେଉଁ ବବଲ୍ସ ଥିବ ସେସବୁ ପୁରା ଲାଗିଯିବ, ଠିକ୍ଠାକ୍ ହେଇଯିବ। ତାପରେ ସେ ପାତ୍ରଟିକୁ ନେଇକି ସେ ଇଟିଲି ଛାଞ୍ଚରେ ମୁଁ ଦେଇଦେଇଛି ଆଉ ଘୋଡ଼ଣୀଟେ ଘୋଡ଼େଇ ଦେଇଛି। 45 ମିନିଟ୍ ପରେ ମୋ ଷ୍ଟିମ୍ ପୁରାପୁରି ରେଡ଼ି। ମୁଁ ଛୁରୀ ସାହାଯ୍ୟରେ ସାଇଡ଼କୁ ଭଲ ଭାବରେ ଟିକେ ଟିକେ କାଢ଼ିଦେବି, ଯାହାଦ୍ୱାରା କି ମୋତେ ଇଜି ହେବ କାଢ଼ିବା ପାଇଁ, ଖସି ଆସିବା ପାଇଁ। ଆଉ ଘିଅ ଗ୍ରୀସ୍ କରାହେଇଛି, ସେଥିପାଇଁ ଇଜିଲି ପଳେଇ ଆସିବ। ଦେଖନ୍ତୁ, କଂସାକୁ ଟିକେ ବାଡ଼େଇ ଦେବେ ପଛପଟୁ, ଯାହାଦ୍ୱାରା ଆପେ ଆପେ ଖସିଯିବ। ଦେଖନ୍ତୁ କେତେ ଇଜିଲି ପୁରାପୁରି ଆଉ ମୋର ବହୁତ ହି ଭଲ ସ୍ପଞ୍ଜି ସଫ୍ଟ ରେଡ଼ି ହେଇଯାଇଛି ଷ୍ଟିମ୍। ଆପଣମାନେ ନିଜେ ଘରେ ତିଆରି କରନ୍ତୁ ଆଉ ସୁଗାରକୁ କଣ୍ଟ୍ରୋଲ କରନ୍ତୁ। ଅଳ୍ପ ସୁଗାରରେ ବହୁତ ହି ଭଲ ଭାବରେ ଆପଣ ଘରେ କରିପାରିବେ। ଏଠି ମୁଁ ଛୁରୀ ସାହାଯ୍ୟରେ ପୁରା କାଟି ନେଇଛି। ଆଉ କିଛି ଲୁକ୍ ଦେବା ପାଇଁ ମୁଁ ତା ଉପରେ ରଖିଦେଇଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।